ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ତ ହେଉଛି ଶୁକ୍ରବାର, ଟାଇମ୍ ହେଲାଣି 10:15। ପ୍ରଥମେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ଏଠି ବହୁତ ଭଲରେ ଅଛି ଆଉ ବହୁତ ଗରମ ବି ହେଉଛି। ଆଉ ପୁରା ମୁଁ ଏବେ ଘରକୁ ଆସିଲି ସାଙ୍ଗେ ସାଙ୍ଗେ, ତ ବହୁତ ହାଲିଆ ଲାଗୁଛି, କଥା ଟିକେ ରହି ରହି କହୁଛି, ପ୍ଲିଜ୍ ଟିକେ ଇଗ୍ନୋର କରିଦେବେ। ଆଉ ଏବେ ତ ଏତେ ଗରମ ହେଉଛି, ବାଟରେ ମୁଁ ନା ଷ୍ଟଲ୍ ନେଇଥିଲି ନା ଯେଉଁ ହାତରେ ଯେଉଁ ଲଗାନ୍ତି ପୁରା ଫୁଲ୍ କ୍ୟାପ୍ ଯେଉଁ ନା ତାକୁ କିଛି ନେଇଥିଲି। ତ ଏତେ ଖରାରେ ଡ୍ରାଇଭିଂ କରିକି ଆସିଲା ବେଳକୁ ମୁଣ୍ଡ ଦେହ ସବୁ ଜଳୁଥାଏ। ତ ଯେଉଁମାନେ ଚାଲିକି ଯାଉଛନ୍ତି ଠିକ୍ ଅଛି, ସେମାନେ ଛତା କି ଯାହା ହେଲେ ଗୋଟେ ଆରାମରେ ଯାଇ ଆସିପାରିବେ। ଯେଉଁମାନେ ଗାଡ଼ି ଚଲେଇକି ଯାଉଛନ୍ତି ସେମାନେ ପ୍ଲିଜ୍ ଷ୍ଟଲ୍, ହେଲମେଟ୍ ଆଉ ଏଇ ଯେଉଁ ମାସ୍କ ସବୁ ନେବେ। ଯେଉଁ ହ୍ୟାଣ୍ଡ ମାସ୍କ, ଯେଉଁ ସରି ହାତର ଯେଉଁ ପୁରା ଫୁଲ୍ କ୍ୟାପ୍ ଅଛି ତାକୁ ଲଗେଇକି ଯିବେ। ଏବେ ତ କ'ଣ ଫ୍ଲୁ ଆସିଲାଣି, କ'ଣ ଟମାଟୋ ଫ୍ଲୁ ଆସିଲାଣି, ତ ପ୍ଲିଜ୍ କେୟାରଫୁଲ୍ ଟିକେ ରହିବେ। ଆଉ ଟିକେ ପାଣି ପିଇଦିଏ, ଏତେ ହାଲିଆ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ମୁଁ ଆସିକି ସାଙ୍ଗେ ସାଙ୍ଗେ ଏଇଠି ଭାତ ବସେଇ ଦେଇଛି। କାଲି ତ ଗୁରୁବାର ଥିଲା, କାଲି ମୁଁ ଡାଲମା କରିଥିଲି ଆଉ ଟିକେ ରହିଯାଇଥିଲା, ତେଣୁ ଆଜି ସକାଳେ ମୁଁ ପରଟା ଡାଲମା ଖାଇକି ଯାଇଥିଲି। ଆଉ ଏବେ ଏଇଠି ଭାତ କରିଛି। ଆଉ ଘରେ କହିକି ଯାଇଥିଲି ଟିକେ କ'ଣ ଆଇଁଷ ରଖିବାକୁ, ତ ଘରେ ପାତୁଆ ମାଛ ରଖିଛନ୍ତି, ପୁରା ଛୋଟ ଛୋଟ ପାତୁଆ, ବଢ଼ିଆ ଲାଗେ ସେ ତରକାରୀ। ମୁଁ କରିବି, ଆପଣମାନଙ୍କୁ ଆଗରୁ ସେୟାର କରିଥିଲି, ଆଉ ବିଶେଷ କିଛି ସେୟାର କରିବିନି। ତ ଆଜି ଆମର ହେବ ଭାତ, ପାତୁଆ ମାଛ ଟୁକଟୁକା କହନ୍ତି, ଚୁନା ମାଛ ଟୁକଟୁକା, ଆଉ ଆମ୍ବ, ବାରି ଆମ୍ବ ଦେଖେଇବି ମୁଁ ଆପଣମାନଙ୍କୁ। ତ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆଗକୁ ଆସୁଥିବା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ, ମୁଁ ଯାଉଛି କ'ଣ କରିବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋର ଚୁନା ମାଛ ମାଆଙ୍କୁ କହିଥିଲି, ସେ ରଖିକି ପୁରା ତାକୁ ପୁରା ବାଛିକି ଧୋଇକି ହଳଦୀ ଲୁଣ ଗୋଳେଇକି ଦେଇଛନ୍ତି। କେତେ ହେଲ୍ପଫୁଲ୍ ଦେଖିଲେ, ମା ଘର ପାଖରେ ରହିଲେ ଏତିକି ତ ହେଲ୍ପ ନିଶ୍ଚିତ ଭାବରେ ମିଳିବ। ତ ଇଏ ହେଲା ମାଛ। ଆଉ ଇଏ ଦେଖନ୍ତୁ ଆମ ବାରି ଆମ୍ବ ଦେଖାଉଛି ଫ୍ରେଣ୍ଡସ୍, ଚିରା ଜରିଟା ଦେଇଛନ୍ତି ଦେଖନ୍ତୁ। ଏଇ ଆମ୍ବ ନା ସବୁ ଝଡ଼ି ଯାଉଛି, ଏଟା ଝଡ଼ିଥିବା ଆମ୍ବ। ଆଉ ଗୋଟେ ଆମ୍ବ ଦେଖନ୍ତୁ, ବାଦୁଡ଼ି ଖାଇ ଦେଇଛି, ବାଦୁଡ଼ି ଖାଇ ଦେଇଛି, ଏଇଠୁ ଖାଇ ଦେଇଛି, ଯେଉଁ ଝଡ଼ିଗଲା ପରେ ଏଠି ପଡ଼ିକି ଫାଟି ଯାଇଛି। ତ ଏମିତି ଇଏ ଗୋଟେ ଆମ୍ବ ସବୁ ପାଚି ଯାଇଛି। ଆଜି ଆମେ ଆମ୍ବ ଖାଇବୁ। ଆଉ ଆମ ବାରି ଆମ୍ବ ବହୁତ ଟେଷ୍ଟ, ପୁରା ମାନେ କ'ଣ ପୁରା ଚିନି ଶିରା ମିଠା ପୁରା। ଦେଖନ୍ତୁ ବାରି ଆମ୍ବ ଖାଇବାର ଅଲଗା ମଜା। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବି। ଏଠି ମୋର ଭାତ ଫୁଟିଲାଣି, ଟିକେ ଚଟୁ ମାରିଦେବା। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ମାଛ ପାଇଁ ମସଲା ବନେଇବି ଏବେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି କେମିତି ତେଲରୁ ଧୂଆଁ ବାହାରିଲାଣି। ଏବେ ଆମେ ପକେଇଦେବା ପାତୁଆ। ଏବେ ଆମେ ମାଛ ପକେଇଦେବା।
ଫ୍ରେଣ୍ଡସ୍, ଆମର ମିଲ୍ସ ରେଡ଼ି ହେଇଯାଇଛି।
ଟିକେ ଭାତ ତାଲେ
ଏଠି ଭାତ, ଡାଲି, ସିଏ କହିଦେଉଛି, ଏଠି ପାମ୍ପଡ଼, ଏଇଠି ବାଇଗଣୀ ଅଛି, ଏଇଟା ଆମର ଚୁନା ମାଛ ଠୁକଠୁକା ଆଉ ଆମ୍ବ।
ଭାତ ତାଲେ
ହଁ, ତାପରେ ସେ କହିଦେଉଛି ଭାତ, ଡାଲି।
ଟିକି ଟିକି ଟିକି।
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବାକୁ, ଆମର ନନଭେଜ୍ ମିଲ୍ ଚାଲିଲୁ ଖାଇବାକୁ।
ମାମେ ମାମେ ମାମେ।
ଖାଇସାରିଲା ପରେ କଥା ହେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଗୁଡ଼୍ ଆଫ୍ଟରନୁନ୍। ଏବେ ଦେଖନ୍ତୁ, ମୁଁ ସବୁ ବାସନ ମାଜି ଦେଇଛି ଆଉ ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡ, 5ଟା ହେଲାଣି। ତ ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇଛି ଟିକେ ଗୁଲୁଗୁଲା ଛାଣିବା ପାଇଁ। ଏଠି ମୁଁ ସୁଜି ଆଉ ଚିନିର ଇଏ କରିଦେଇଛି। ଚାଲନ୍ତୁ, ତାତିଗଲାଣି। ଫ୍ରେଣ୍ଡ,
Happy day, hagan.
good Evening. ତ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ ଏଇନା? ଆମେ ତ ଏଇନା ବସିକି ମା ପିଲା ଟାଇମ୍ ପାସ୍ କରୁଛୁ।
Kosong. Mama.
ତ ଫ୍ରେଣ୍ଡସ୍, ଏତେ ଗରମ ହେଉଛି ନା, ମୋ ପୁଅର ପିଠି ସାରା ଘିମିରି ହେଇଗଲାଣି। ସେ ଜମା ସାର୍ଟ ପିନ୍ଧିବାକୁ ମଙ୍ଗୁନି, ଖାଲି ପ୍ୟାଣ୍ଟକୁ। ଆଉ ଦେଖନ୍ତୁ, ଚୁଟି ବି କାଟି ଦେଇଛି ତାର, ପୁରା ଛୋଟ ଛୋଟ କରିଦେଇଛି, ନଣ୍ଡା କରିନି, ପୁରା ଛୋଟ ଛୋଟ କରି କାଟି ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କରିଛି ଗୁଲୁଗୁଲା, ଗରମ ଗରମ ମିଠା ମିଠା ଗୁଲଗୁଲା କରିଛି। କେଉଁଥିରେ କରିଛି କହିଲେ ଫ୍ରେଣ୍ଡସ୍, ଅଟା ଆଉ ଯେଉଁ ଅଙ୍ଗନବାଡ଼ିରୁ ଯେଉଁ ମିଳେନି ସୁଜି ପ୍ୟାକେଟ୍, ସେଇଥିରେ କରିଛି।
Mommy.
ଅଟା ଗୋଟେ ଗିନା ଆଉ ସୁଜି ଦେଢ଼ ଗିନା, ଆଉ ମାତ୍ର ଗୋଟେ 2 ଚାମଚ ଚିନି ଦେଇଛି, କାହିଁକିନା ଅଲରେଡ଼ି ସୁଜିରେ ଚିନି ମିଶିକି ରହୁଛି, ତେଣୁ ଚିନି ବହୁତ କମ୍ ନେଇଛି ମୁଁ। ଆଉ ଗୋଟେ ଗିନା ଅଟା ଆଉ ଦେଢ଼ ଗିନା ସୁଜିରେ ଦେଖନ୍ତୁ କେତେ ସାରା ଗୁଲଗୁଲା ଆମର ହେଇଛି। ତ ଆମେ ଏବେ ଗୁଲୁଗୁଲା ଖାଇକି ମଜା କରିବୁ। ଆପଣମାନେ କ'ଣ କରିବେ? ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କ'ଣ କରିବେ, ଭିଡ଼ିଓ ତ ମୁଁ ଏଇଠି ଏଣ୍ଡ କରି, କାହିଁକିନା ଭିଡ଼ିଓଟା ବି ଲଙ୍ଗ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆମେ ତ ଇଭିନିଂରେ ଏମିତି ଗୁଲୁଗୁଲା ଖାଇକି ଏବେ IPL ଦେଖିବୁ। ଆଜି ମୋ ଫେଭରେଟ୍ CSK ଏ ବର୍ଷ ତ ଭଲ ଖେଳୁନି, କ'ଣ କରିବା? ଆଜି CSK ଆଉ ବାପା କାହାର
R R.
RR, CSK ଆଉ RRର ମ୍ୟାଚ୍ ଅଛି, ଆମେ ଏଇନା ଦେଖିବୁ ଆଉ ଗୁଲୁଗୁଲା ଖାଇବୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେଉଛି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। Bye. Good night. Sweet dream.
Bye.
Good night କହିଦିଅ।
Mundi.
Good night. ଦେଖନ୍ତୁ ଫ୍ରେଣ୍ଡସ୍, ଗୁଲୁଗୁଲା ଦେଉଛି ଆପଣମାନଙ୍କୁ, ଖାଇଦିଅନ୍ତୁ, ଖାଇଦିଅନ୍ତୁ। ଟିକେ ଆଁ କରିଦେଲ, ଟିକେ ସମସ୍ତେ ଟିକେ ଆଁ କରିଦେଲ। ଲିକୁ ଦବ ଗୁଲଗୁଲା, ଟିକେ ଗୁଲଗୁଲା ଦେଇଦେଲୁ ଫ୍ରେଣ୍ଡସ୍ ମାନଙ୍କୁ, ଟିକେ ଦେଇଦେ, ଅଇଁଠା ଦିଅନ୍ତିନି। ଫ୍ରେଣ୍ଡସ୍, ଗୋଟେ ଖାଇଦିଅନ୍ତୁ, ଆପଣମାନଙ୍କୁ ଦଉଛି, ଟିକେ ଆଁ କରିଦେଲେ ଖାଇଦିଅନ୍ତୁ। ଏଇଟା ଆପଣମାନଙ୍କୁ ଷ୍ଟାର୍ଟ। ଓକେ ଫ୍ରେଣ୍ଡସ୍, ରହିଲୁ, ବାଏ।